ବନ୍ୟା ବିଭୀଷିକାର ଅନେକ ଦୃଶ୍ୟ ଦେଖିଥିବେ, ହେଲେ କ୍ୱଚିତ୍ ଦେଖିବାକୁ ମିଳେ ଏଭଳି ଅଭୁଲା ଅପାସୋରା ହୃଦୟସ୍ପର୍ଶୀ ଦୃଶ୍ୟ। ଗଛକୁ ଜାବୁଡ଼ି ପାଣି ଭିତରେ ଜୀବନ ସଂଘର୍ଷ। ଭଦ୍ରକ ଜିଲ୍ଲା ଧାମନଗରରେ ୫ ଦିନ ନିଖୋଜ ଥିବା ଏହି ବ୍ୟକ୍ତିଙ୍କୁ ଏଭଳି ସ୍ଥିତିରେ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ଆମ୍ବୁଲାନ୍ସ ନୁହେଁ, ଟ୍ରାକ୍ଟରରେ ବୁହା ହେଲେ ରୋଗୀ। ଯାଜପୁର ଅହିୟାୟ ଅଞ୍ଚଳରେ ଜଣେ ଅସୁସ୍ଥ ବୃଦ୍ଧାଙ୍କ ଅକଥନୀୟ ଦୁର୍ଦ୍ଦଶା। ଘର ଚାରିପଟେ ବନ୍ୟା ଜଳ। ବୃଦ୍ଧା ଅସୁସ୍ଥ ହେବାରୁ ଘର ପାଖ ଦେଇ ଯାଉଥିବା ଟ୍ରାକ୍ଟରକୁ ସାହାଯ୍ୟ ମାଗିଥିଲେ ତାଙ୍କ ପୁଅ। ଟ୍ରାକ୍ଟର ଚାଳକ ସାଜିଥିଲେ ବିପଦ ବେଳର ବନ୍ଧୁ।
ଇଏ କାଲି ପଡ଼ିଗଲେ ତ, ଆଉ ସେଇଥିପାଇଁ ମେଡ଼ିକାଲ ନେଇଯାଇଥିଲୁ ମଙ୍ଗଳପୁର। ପ୍ରେସର କମରୁ, ହାଇ ପ୍ରେସର, ଲୋ ପ୍ରେସର।
ପକ୍କା ଘର, କଚ୍ଚା ଘର ସବୁ ଏବେ ଏକାକାର। ତଳିଆ ଅଞ୍ଚଳରେ ସମସ୍ତେ ବାସହରା। ଯାଜପୁର, ଭଦ୍ରକ ହେଉ ଅବା କେନ୍ଦ୍ରାପଡ଼ା, ଅନେକ ଗାଁରେ ବନ୍ୟାଜଳ ଚାଳ ଛପର ଛୁଇଁଲାଣି। କେଉଁଠି କାନ୍ଥ ଧସି ମାଟି କାମୁଡ଼ିଲାଣି ଚାଳ। ପକ୍କା ଘରେ ଥିବା ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି, ଆଉ ଅନ୍ୟମାନେ ବନ୍ଧ ଉପରେ ଜରିପାଲ ଟାଣିଛନ୍ତି। ଯେଉଁଠି ପଶୁ ସେଇଠି ମଣିଷ।
ପାଲ ତଳେ ଆମ ବାପା ଶ୍ୱଶୁର ଯାଉଛନ୍ତି, ଆଉ ମୋ ଆସାମୀ, ମୋ ପୁଅ, ମୁଁ ସବୁ ରହୁଛୁ। ଚାରିଥର ପାଣି ହେଇଗଲାଣି ନା, ଆଉ ସେଇଆ ବା ହତାଶ ହଉଛୁ, ଆଉ କ'ଣ କରିବୁ?
ଯେଉଁ ଗାଁଗୁଡ଼ିକରେ ଡଙ୍ଗା ଚାଲୁଛି, ଘରୁ ଗୋଡ଼ କାଢ଼ିଲେ ଛାତିଏ ପାଣି, ସେଠି ରାତି ପାହିଲେ ଖାଦ୍ୟ ଓ ପାଣି ପାଇଁ ସଂଘର୍ଷ ଦେଖିବାକୁ ମିଳୁଛି। ଏବେ ବି ଅନେକ ସ୍ଥାନରେ ରିଲିଫ୍ ପହଞ୍ଚି ପାରିନଥିବାରୁ ଲୋକେ ପାଣିରେ ପଶି ଖାଦ୍ୟ ଓ ପାଣି ଆଣୁଥିବା ଦେଖିବାକୁ ମିଳିଛି।
ଆଉ ଖାଦ୍ୟପେୟର ଭାରି ଅସୁବିଧା। ଥରିଏ ରନ୍ଧା ଖାଦ୍ୟ ଦେଇଛନ୍ତି, ତାପରେ ଚୁଡ଼ା ଫୁଡ଼ା ଗଣ୍ଡେ କ'ଣ ଦେଇଛନ୍ତି। ତେଣୁକରି ଆମକୁ ଟିକେ ସରକାର ପାଇଁ ନିବେଦନ କରୁଛୁ, ଗୋରୁ ଗାଈ କେମିତି ଭଲରେ ରହିବେ। ଚାଷବାସ ତ ଟୋଟାଲ ବୁଡ଼ିଗଲା, ଚାଷ ଆଉ ଟୋଟାଲ ନାହିଁ।
ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଛି ଏଭଳି ରୋଚକ ଚିତ୍ର। କେଉଁଠି ଗାଡ଼ି ବୁଡ଼ି ରହିଛି, ଆଉ କେଉଁଠି ସାଇକେଲ ଓ ମୋଟରସାଇକେଲକୁ ବୋହି ବୋହି ଶୁଖିଲା ସ୍ଥାନକୁ ଆଣୁଛନ୍ତି ଲୋକେ। ଏଭଳି ସ୍ଥିତିରେ ଡ୍ରମ୍କୁ ଭେଳା କରି ଲୋକେ ଯା ଆସ କରୁଛନ୍ତି। ପ୍ରଖର ସୁଅରେ ଭାସି ଅନେକଙ୍କ ନିଖୋଜ ଓ ମୃତ୍ୟୁ ଭଳି ଅଘଟଣର ଖବର ସାମ୍ନାକୁ ଆସୁଥିଲେ ବି ଅନେକ ଏବେ ବି ବେଖାତିର। ଦେଖନ୍ତୁ କେମିତି ପ୍ରଖର ସୁଅରେ ରାସ୍ତା ଓ ପୋଲ ପାରି ହେଉଛନ୍ତି ଛୋଟ ଛୋଟ ପିଲା। ଜୀବନ ଯାତନାର ଜଞ୍ଜାଳ ଭିତରେ ଜୀବିକା କଥା ଭୁଲିଗଲେଣି ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ଚାଷୀ। ଗୋଟାକ ପରେ ଗୋଟିଏ ବନ୍ୟା ଆସୁଥିବାରୁ ଜମିରୁ ଜଳ ଛାଡୁନି, ଆଉ ଫସଲ କଥା ପଚାରେ କିଏ? ପାଣି ଛାଡ଼ିଲେ ପୁଣି ମୂଳରୁ ଆରମ୍ଭ ହେବ ଚାଷ କାମ।
ଚାଷ ତ ହେଇପାରୁନି, ପାଣି ତ ଆମକୁ ତ ବଡ଼ ହଇରାଣ କରୁଛି। ଆମେ ଚାଷ କ'ଣ କରିବୁ? ଆଉ ମାସ ମାସ ତ ପାଣି ଉଡ଼ିକି ରହିଲା, ଆମେ ଚାଷ କ'ଣ କରିବୁ? ପାଣି ନିଷ୍କାସନ ହେଲେ ଆମେ ଚାଷ ଟିକେ କରିବୁ ଆଉ।
ଯାଜପୁର ଦଶରଥପୁରରେ ବଢ଼ି ପାଣି ଘେରରେ ଆଶ୍ରୟସ୍ଥଳୀ। ଗତ ୪ ବର୍ଷ ହେବ ଆରମ୍ଭ ହୋଇଥିବା ବହୁମୁଖୀ ଆଶ୍ରୟସ୍ଥଳୀ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି, କାମରେ ଆସୁନି। କୟା ପଞ୍ଚାୟତ ଦୁବକଣଠାରେ ପ୍ରାୟ ୨.୫ କୋଟି ଟଙ୍କାରେ ଏହାକୁ ନିର୍ମାଣ କରାଯାଇଥିଲା। ବିପର୍ଯ୍ୟୟ ସମୟରେ ଅସହାୟମାନଙ୍କୁ ରୋଷେଇ କରି ପରସିଲେ ଭୋଗରାଇ ବିଡିଓ। ବଡ଼ ମନ୍ଦାରୁଣୀ ଗାଁରେ ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜିଥିବା ବନ୍ୟା ପୀଡ଼ିତଙ୍କୁ ରୋଷେଇ କରି ନିଜେ ପରସିଥିବା ଦେଖିବାକୁ ମିଳିଛି। ଆଉ ସେପଟେ ବୋଟ୍ରେ ବନ୍ୟାଞ୍ଚଳ ବୁଲିଛନ୍ତି ଜିଲ୍ଲାପାଳ ଆର୍ ରଘୁରାମ ଆୟର। ବିପନ୍ନଙ୍କ ପାଖକୁ ଯାଇ ସେମାନଙ୍କର ଦୁଃଖ ଶୁଣିଛନ୍ତି। Bureau report, Kanak news.